ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକରି ଥିବ। ଆମେ ବି ସମସ୍ତେ ଭଲ୍ ହେଇକରି ଅଛୁ। ଆଉ ଏଇଟା ହେଉଛି ସକାଳ ଟାଇମ୍, ଏଛେନ୍ ବଜୁଛି 5। ଆଉ ଏଇଟା ମୁଇଁ ଉଠିକିରି ଫ୍ରେଶ୍ ହେଇଗଲିନ। ଆଜ ଦିନ ହେଉଛି ରବିବାର ଆଉ ତାରିଖ ହେଉଛି 15 ଆଉ ନବରାତ୍ରିର ଷ୍ଟାର୍ଟ ହେ। ବହୁତ ସାରା ନବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଆଉ ଆଜନୁ ଦୁର୍ଗା ଆମରନୁ ବସାବି। ବହୁତ ସାରା ସାଜ ସଜ୍ଜ କରିଛନ୍, କେତେ ସଜାବଟ କରିଛନ୍ ଦେଖାମି। ଆମର୍ ବାଟ ମୁହଁ ହିଁ ଗେଟ୍ଟା ଅଛି, ତ ଆପଣମାନଙ୍କୁ ଦେଖାମି। ଆଉ ଯେ ଯେମାନେ ଆସିପାରବେ ଆସିବେ ଦଶହରା ଦେଖି। ସବୁ ଝି ବେଟିମାନଙ୍କୁ ବି ଡକରା ହେଲାନ। ଆଉ ଆମନ ତ ଭୋଜି ଚଲବା ବାଗି ଲାଗୁଛେ, ସବୁ ଝି ବେଟି ଆବେ 6ଟା 7ଟା ବେଲେ। ତ ଆପଣମାନେ ବି ଆସିବେ ଦେଖି। ତ ଚାଲୁନ୍, କାମ କବାର୍ ଟିକେ ଷ୍ଟାର୍ଟ କରସି। ବାସନ ବର୍ତନ ଯୁଡ଼େ ଅଛି ଆଉ ତାରପରେ ବନ୍ଧା ଯାତ୍ରା ବି କରମି। ଆଉ ସଫାସଫି ଟିକେ ବହୁତ ସାରା କରବାର୍ ଅଛି। ଆଉ ଏଇଟା ଦଶହରା ମାସରେ ମଙ୍ଗଳବାର କରମୁ କିନି ଆମେ ଇ ମଙ୍ଗଳବାରକେ ବେଲେ ଖଲିଦନା ତ ଟିପି ସାରିଲିନ। ଆଉ ଚତରା ବନ୍ଧା ଟିକେ ଅଛି, ଖତ ଖୁତା ଟିକେ ଲିପବାର୍ ଅଛି, ଉପର ପୁରାପୁରି ଟିକେ ସଫା କରବାର୍ ଅଛି। ତ ଯାଉଁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରୁ। ଆଜ ସଣ୍ଡେ ବେଲେ ସବୁ କାମ କରିହେବା, ବାକି ଦିନେ ତ ହୁଏନି। ତ ଏଛେନ୍ ବଜଲାନ 5 ବାଜିକିରି 5 ମିନିଟ୍, ମୁଇଁ ଫ୍ରେଶ୍ ହେଇଗଲିନ, ଫଟାଫଟ କାମଟା କରିଦେସି। ମୁଇଁ ସବୁ କାମ ଆପଣମାନଙ୍କୁ ଦେଖାମି। ଯେତ୍କି କାମ କରବାଟା ତ ସବୁ ଆପଣମାନଙ୍କୁ ମୁଇଁ ଦେଖାସି କହ। ସବୁ କାମର ମୋର୍ ଅପଡ଼େଟ୍ ଆପଣମାନଙ୍କୁ ଦେଖାସି। ଆପଣମାନେ କହେସନ୍ ବହୁତ ସାରା କାମ କରସନ୍। ତ ଇହାଚିନି କିଛି କାମ ନାଇଁ କରବାର୍, ଆଗୁ ଆଉ ବହୁତ କାମ କରୁଥିଲି। ଏଛେନ୍ ଅଣ୍ଟା ନାଇଁ ପାରବା ବେଲେ ଟିକେ ଟିକେ କରୁଛେଁ। ତ ଚାଲୁନ୍, ସବୁ ସଙ୍କଲି ଶୁଖଲାକେ ଟିକେ ରଖିଦେସି। ଆଉ ତାରପରେ ଖତ ଖୁତା ବି ଲିପମି। କାମ ତ ଏତେ ଥିସି ଯେ ମୁଇଁ କରି ନାଇଁ ପାରବାର୍। କାଁ କରବ, ଘରଟାକେ ଆଉ କାମ ନାଇଁ ଥିବା କେଁ? କେତେ କାମ ଅଛି, ଲେକିନ୍ ପାରବାର୍ ନି ମୁଇଁ ହେତ୍କି।
ଆଉ ଅପରେସନ୍ ହେଲାନୁ ଡାକ୍ତର ବି ମନା କରିଛନ୍ ବେଶୀ ବେଶୀ କାମ କରବାର୍ ନୁହେଁ କହିକିରି। ଓଜନ କାମ ତ ବିଲକୁଲ ନାଇଁ, ବେଶୀ ବେଶୀ କାମ ବି ନାଇଁ। ଆଉ ଫେର୍ ପଡ଼ି ହେଲି ବେଲେ ଅଣ୍ଟା ଥି ଡକ୍ଟର କହିଲେ କି ଓଜନ କାମ ନାଇଁ କରବ, ଲୁହିକି ଟିକେ ବେଶୀ କାମ ନାଇଁ କରବ କହିକିରି। ତ ବେଲ୍ଟ ଲଗେଇକି ଯାହା ହେଇପାରୁଛେ କରୁଛେ କହ। ତ ଫାଷ୍ଟ ଏଇଟା ବାସନ ବର୍ତନ ଥିଲା, ରାତି ନାଇଁ ମାଜିଥାଇ, କେବେ କେବେ ତ ଲେଟ୍ ହେଇଯାଏସି ଆମର ଖାଇବାଟା ଜିନିଷ। ତ ପହଲା ବାସନ ବର୍ତନକେ ମାଜି ଧୋଇ ଦେସି କହିଲି, ଆଉ ତାରପରେ କାମର ଷ୍ଟାର୍ଟ କରମି କହିଲି। ଘର ଭିତର କାମଟା ସାରିଦେଲେ କିନି ବାହାରର ସବୁ କାମ କରବାର୍ ଅଛି। ଆମକୁ ଘର ଦୁଆର ବି ସେଟ୍ କରବାର୍ ଅଛି, ମାଟିର୍ ଘରମାନଙ୍କୁ ସଫା କରବାର୍ ଅଛି, ଆଉ ଇଆଡ଼େ ସିଆଡ଼େ ଟିକେ ରୁମ୍ ମାନଙ୍କର ସାମାନ ମାନଙ୍କୁ ଚେଞ୍ଜ କରବାର୍ ଅଛି। ଇଆଡ଼େ ସିଆଡ଼େ ଟିକେ ମୁଇଁ ଦେଖାମି କେନ୍ତା କେନ୍ତା କରୁଛୁଁ ବି ଦିନିକା। ଆଉ ବେଶୀ ଭିଡ଼ିଓ ବି ତ କରି ନାହେଁ, ଏକାସେ ସବୁ କାମ ଥିରେ ଭିଡ଼ିଓ କରି ନାହେଁ। କାଏଁଯେ ସବୁ କାମ ଥିରେ ଭିଡ଼ିଓ କରବ ବୋଲେ କିନି କାମ ଇଆଡ଼େ ରହିଯାସି। ସେ କ୍ୟାମେରା ସେଟ୍ କରି କରିକିରି ଏକଲା କରବ ବୋଲେ କିଏ କରିଦଉଥିଲେ ହେସି। ଏ ସକାଲୁ ଉଠିକିରି କିଏ ପଚ ପଚ ଲାଗିଥିବା ଭିଡ଼ିଓ ଲାଗି, ସେଟା ବି ନାଇଁ ହୁଏ କହ। ତ ଘରର୍ କାମଟା କରିଦେଲେ ତାର ବାହାରର୍ କାମ ମାନେ କରି ବସ୍ମୁ କହିଲି। ଆଉ ସକାଳରେ ତ ମଜା ଘଷା, ବନ୍ଧା ଚତରା, ତାରପରେ ଆଜି ମଙ୍ଗଳବାରର ସବୁ କାମ କହ। ଆଜ୍ ତ ଖାଲି ହେବା ଖତ ଘଷବାଟା ଆଉ ସଫା ସଫେଇଟା, ଆଉ ତାରପରେ କାଏଲ୍ ହେବା ଧୁଆ ଧୁଇଟା। ଆଉ ଖଲିଦନା ତ ଆଘନୁ ଟିପି ସାରିଲିନ। ଆଉ ମୋର୍ ଶାଶ୍ 2 ଦିନ ଆଗରୁ ସବୁ କାମ ସାରିଦିଅ କହେସନ୍, ସବୁ ହରବର ତାକର୍ଟା ଜିନିଷ। ଆଉ ତାକର୍ କହି କହି ଆଘନୁ ନା କରବ ବୋଲେ ତାକର୍ ମନର୍ ସୁଖ ନାଇଁ ଥାଏ। ତ ସେ ଯେନ୍ ଯେନ୍ଟା କହେସନ୍ କିନି କର ଯାଏସୁଁ ଯାହା ହେଇପାରସି। ତ ଏଟା ବାସନ ବର୍ତନ ମଜା ସରଲା, ତାରପରେ ଏଟା ରନ୍ଧା ଘର ଗୁରା ସବୁ ସଫା କରିଦେମି। ତ ଯେନ୍ ଇଣ୍ଡକ୍ସନ୍ ଆମେ ଚଲଉଛୁ କିନି, ସାଇଡ଼୍ ସାଇଡ଼୍ ନେ କିନି ଯେତ୍କି ଦୂର ଜଲୁଛେ ତ ହେତ୍କି ଦୂର ସାଫ୍ ହେଇଛେ, ଆଉ ତାର୍ ତରା ତରାକେ ଟିକେ ଟିକେ ଜମି ଯାଉଛେ ବେଲେ ଏଟା ଟିକେ ସାମ୍ପୁ ଦେଇକିରି ବତୁରେଇ ଦେଇଥିଲି ଆଘନୁ। ତ ଏଟା ଚକୁତି ଟିକେ କୁରିକିରି ସଫା କରିଦେଲି, ସାଫ୍ ହେଇଗଲା। ଆଉ ଏନ୍ତା କରବେ ସଫା ହେଇଯିବା। ଯେନ୍ମାନେ ଜଲଉଛନ୍ ଇଣ୍ଡକ୍ସନ୍, କେନ୍ତା କରିକି ସଫା କରମି ନା ଦିନେ ଦେମି ମୁଇଁ। ଆଜ୍ ବହୁତ ଲମ୍ବା ଭିଡ଼ିଓ ହେଇଯିବା କହିକି ନା ଦେଖେଇ। ଆଉ ମତେ ଯେ ଗୁଟେ ମୋର୍ ଭିଉଅର୍ କହୁଥିଲେ, ସବୁ ପୁତଲି ନାଚଲା ବାଗିର୍ ଲାଗୁଛେ ତମର୍ ଭିଡ଼ିଓ ମାନେ କହୁଥିଲେ। ତ ହେଥିର୍ଲାଗି ଆଜ୍ ଟିକେ ସ୍ଲୋ ଭିଡ଼ିଓ ବନେଇଛେଁ, କାଟି କାଟିକିରି କାମ୍ ଥିରି ଷ୍ଟାର୍ଟ ଏଣ୍ଡ ଖାଲି ଦେଇଛେଁ। ତ ଆଜ୍ ଭିଡ଼ିଓ କେନ୍ତା ଲାଗ୍ବା ଯେ କହେବେ। ବେଶୀ ବେଶୀ ସ୍ପିଡ଼୍ ନାଇଁ କରି ସବୁ ଭିଡ଼ିଓ ମାନଙ୍କୁ କାଟି ନେଇଛେଁ, ମଝି ମଝିକେ ସାଇଡ଼୍ ସାଇଡ଼୍ ନେ ଯୁଡ଼ା ହେଇଛେ। ତ ଏନ୍ତା ଭିଡ଼ିଓ ବନାଲେ ଭଲ୍ ଲାଗ୍ବା କେଁ କହେବେ। ଆଉ ମୁଇଁ ପୁରା କାମ୍ର ସୁରୁନୁ ଆଖରି ଯାକର ସ୍ପିଡ଼୍ କରି ଦେଇ ଦଉଛେଁ ବେଲେ ବହୁତ୍ ସ୍ପିଡ଼୍ କରା ଲାଗୁଛେ। ତ ସବୁ ପୁତଲି ନାଚ୍ ବାଗିର୍ ଲାଗୁଛେ କହେଲେ, ବାକି ମୁଇଁ ହେତ୍କି ଜାନି ନାଇଁ ପାରୁଥିବି। ମତେ କମେଣ୍ଟ ଥି କହେସନ୍ ବେଲେ ମତେ ବହୁତ ଭଲ୍ ଲାଗ୍ସି। ଆପଣମାନେ ବତାସନ୍ ବେଲେ ବହୁତ ଖୁସି ଲାଗ୍ସି। ଆଉ ସେ ଭିଡ଼ିଓ କିଏ ଲୋକ୍ ସୁଧରେଇ ବି ହେସି। ତ ଏନ୍ତା ଯେନ୍ଟା ବି ଭଲ୍ ନାଇଁ ଲାଗ୍ବାର୍ ମୋର୍ ଭିଡ଼ିଓ ଥି, ମତେ କମେଣ୍ଟ ଥି କହେବେ, ମୁଇଁ ସେ ଭିଡ଼ିଓକେ ଭଲ୍ କରବାର୍ କୋସିସ୍ କରମି ଧୀରେ ଧୀରେ କିରି। ଆପଣମାନେ କହି କହିକିରି ବହୁତ ସୁଧରି ଗଲାନ ମୋର୍ ଭିଡ଼ିଓ, ମତେ ବି ଆଶା ଅଛି। କାଏଁଯେ କହ, ଭଲ୍ ଭ୍ୟୁ ଯାଉଛେ। ପହଲା ପହଲା ତ ହେତେ ନାଇଁ ଯାଉଥାଇ, ଆଉ ଧୀରେ ଧୀରେ କି ସବୁ ଜାନି ହେସି। କାଏଁଯେ କହ, ଆମେ ତ ଏଥିରେ ବିଷୟରେ କିଛି ନାଇଁ ଜାନିଥାଇ। ଧୀରେ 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 ଶିଖି ଶିଖି ସବୁ ଶିଖି ହଉଛେ। ତ ଇଣ୍ଡକ୍ସନ୍ ଆଡ଼େ ସଫା କରିସାରିଲି, ତାରପରେ ଗ୍ୟାସ୍ ଆଡ଼େ ବି ସଫା କରିଦେଲି। କାହିଁକି କେତେବେଲେ କେନ୍ତା ଗ୍ୟାସ୍ ଥିବି ଜଲେଇ ଜୁଲାକି ରାନ୍ଧି ହେସି। କେତେବେଲେ ଲାଇନ୍ ନାଇଁ ଥିଲେ କି କେତେବେଲେ କେନ୍ଟା ଜଲ୍ଦି କରବାର୍ ଥିବା ବେଲେ ଗ୍ୟାସ୍ ବି ଜଲେଇକିରି କରାହେସି କିନି। ଆଉ ଯେନ୍ତା ଲୋକ୍ ରନ୍ଧାବଢ଼ା କରୁଥିବେ ବେଲେ ଛୁଆମାନେ କାଁ କାଁଟା ତାକର୍ ବନାବନି କଲେ ନାସ୍ତା ପତର୍, ତ ସେମାନେ ଇଆଡ଼କେ ବନାବନି କରସନ୍। ତ ଗ୍ୟାସ୍ ବି ଜଲା ହେସି, ହେଥିର୍ଲାଗି ଗ୍ୟାସ୍ ଆଡ଼େ ବି ସଫା କରା ଲାଗ୍ସି ଦୁଇ ବେଲ ଘାଏ ଘାଏ।
ଆଉ ଡେଲି ନାଇଁ ପୁଛବ କିନି ଇ ଜିନିଷ୍ ମାନେ ବୋଲେ ପୁରା ଲଟ୍ ଲଟେଇ ଯାଏସି। ହେଥିର୍ଲାଗି ଦୁହି ବେଲ ଘାଏ ଘାଏ ସଫା କରିଦେଲେ ପୁରା ସାଫ୍ ଥିସି। ତାର୍ପରେ ମୋର୍ ବନ୍ଧା ଚତରା ସଫା ହେଇଗଲା ସବୁ ସ୍ଲାବ୍ ସୁଲପି। ଏଥର ବନ୍ଧା ଚତରା କରିଦେମି। ଆଉ ମୁଇଁ ବାହାରକେ ନିହେ ବନ୍ଧା, ଅନ୍ଧାର ହେଇଥିଲା ଯେ ପହଲା ଭିତରକେ ବନ୍ଧେଇ ଦେସି କହିଲି, ସବୁ ମାଜି ଘଷି ଦେଲି ଆଉ ସଫାସଫି କରିଦେଲି। ତ ବେଶୀ ଅନ୍ଧାର ହେଲେ ଆଜି ମର୍ଣ୍ଣିଂ ୱାକ୍ ନାଇଁ ଯାଇ, କାମ୍ ଅଛେ କହିକିରି। ତ ଅନ୍ଧାର ହେଇଥିଲେ ମୁଇଁ ବାହାରକେ ନାଇଁ ବନ୍ଧେ, ଟିକେ ଉଜାଲା ଉଜାଲା ହେଲେ ବନ୍ଧାସି। କାଏଁଯେ କହ, ଚିରେଇମାନେ ବି ଗଛେ ରହୁଛନ୍ ଆଉ ସବୁ ଦେହେଁ ପକଉଛନ୍ କିନି, ଝାଡ଼ା ଫାଡ଼ା ବି ଦେହେଁ କରିଦେସନ୍। ବେଶୀ ଅନ୍ଧାରୁ ଯିବ ବୋଲେ ସେମାନେ ଉଡ଼ିଗଲେ ଆଉ ବନ୍ଧା ବନ୍ଧି କଲେ ଠିକ୍ ଅଛି। ତ ଅଧା ଘରକେ ବନ୍ଧେଇ ଦେଲି ଆଉ ତାର୍ ପରେ ଖୋଇଲଟା ବନ୍ଧେଇ ଦେସି, ଉଜାଲା ହେଲାନ କହିଲି। ଆଉ ଖୋଇଲ୍କେ ବି ବେଶୀ ଉଜାଲା ଥି ବନ୍ଧାବା କିନି ବେଲେ ଭଲ୍ ନାଇଁ ଲାଗେ। ବେଲେ ଘରକେ ତ ପଛେ ଫେର୍ ବନ୍ଧେଇ ଦେମି କହିଲି, ଆଉ ଫାଷ୍ଟ ଖୋଇଲଟା ବନ୍ଧେଇ ଦେସି କହିଲି, ଆଉ ଖୋଲି ଆଡ଼କେଟା ବନ୍ଧେଇ ଦେଲି। ଆଉ ଏଛେନ୍ 2 ଦିନ 3 ଦିନ ନାଇଁ ଯାଉଁ, କାମ୍ ଥିବାର ଦେଖ, ମର୍ଣ୍ଣିଂ ୱାକ୍ କହିଲୁ, ମର୍ଣ୍ଣିଂ ୱାକ୍ 2-3 ଦିନ ନାଇଁ ଯାଇ। ଆଉ ତଞ୍ଜା କେବେ ଉଠି ପାରୁଛେ, କେବେ ନାଇଁ ଉଠି ପାରବାର୍, ଛୁଆ ଲାଗି ବି କହ। ଆଉ 2 ଦିନ କାମ୍ ଅଛେ ବେଲେ କାମଟା ସାରିଦଉଁ, ଆଉ ତାର୍ପରେ ଆରାମସେ ଯାଉଥିମା ନ କହିଲୁ। କାଇଁ ଝୁଲଝୁଲାନୁ କାମ୍ ଟିକେ ଉସିରସି। ବେଲେ ଛୁଆ ପିଲା ଲୋକ୍ ଜାନିଛ, ଛୁଆ ଶୁଇଥିଲେ ତ କାମ୍ କରି ହେସି। ବେଲେ ହେଥିର୍ଲାଗି ସକାଲୁ ସକାଲୁ କାମ୍ ମାନେ କରିଦେମା। ଆଉ ଛୁଆକେ ପଢ଼ି ପଠାବାର୍ ଥିବା ବେଲେ ବି ନା ହୁଏ ତ ସଣ୍ଡେ ଦିନ ସବୁ କାମ୍ କରି ହେଇଯାଏସି କିନି। ତ ହେଥିର୍ଲାଗି ଘର୍ ଦୁଆର୍ ବି ଚେଞ୍ଜ ଟିକେ କରବାର୍ ଥିଲା, ଇଆଡ଼େ ସିଆଡ଼େ କରବାର୍ ଥିଲା ସାମାନ ପତର୍କେ। ମୋର୍ ଶାଶ୍ ଯେନ୍ ଯୁଡ଼େ ରୁମ୍ ଥି ରହେସନ୍, ସେଠିକି ଗୁଟେ ରୁମ୍ ତାକର୍ କରିକିରି ଗୁଟେ ରୁମ୍କେ ଆମକୁ ଖାଲି କରବାର୍ ଥିଲା। ଦଶହରା ମାସେ ମୋର୍ ଝିଆରୀ ମାନେ ବି, ମୋର୍ ଦେଢ଼ ଶ୍ୱଶୁର, ମୋର୍ ନନ୍ଦ ଦେଢ଼ ସଭେ ଆଇବେ କିନି, ବୋଲେ ରୁମ୍ ମାନଙ୍କୁ ଖାଲି କରିକିରି ସେମାନଙ୍କର ରହେବାର୍ ବସବାର୍ ବ୍ୟବସ୍ଥା କରାହଉଥିଲା। ତ ମାଟି ରୁମ୍ ମାନଙ୍କୁ ବି ସାଫ୍ କରିକିରି ଖାଲି କରିଦେମି କହିଲି। ଆଉ ତାର୍ପରେ ଗୁଟେ ମୋର୍ ଶାଶ୍ ଯେନ୍ ଯୁଡ଼େ ୟୁଜ୍ କରୁଛନ୍, ସେତେ ଗୁଟେ ରୁମ୍କେ ଖାଲି କରିଦେମା, ବୋଲେ ଆସିଲେ ଦାଦା ହେଲେ ରହିପାରବେ କହିଲୁ। ନହେଲେ ମୋର୍ ଦେଢ଼ ଶ୍ୱଶୁର ଆଇଲେ ଆମର୍ ରୁମ୍ ନେ ଯେନ୍ ରହୁଥିଲେ, ବୋଲେ ଆମର୍ ରୁମ୍ ନେ କିନି ପାଞ୍ଚ ଛଅ ଲୋକ୍ ଯେନ୍ତା ବେଡ଼୍ ଥି ଶୁଇ ବସି ପାରବେ, ହେନ୍ତା ଜାଗା ଅଛି। ବୋଲେ ଦୁଇ ଭାଇ ଥି ସେଟା ବନ୍ଧୁଆ ହେଇଯିବା। ତ ହେଥିର୍ଲାଗି ଆମର୍ ରୁମ୍ ନେ ପାଞ୍ଚ ଛଅ ଲୋକ୍ ରହିପାରବେ। ତ ଛୋଟେ ରୁମ୍ ଅଛି ମହାପ୍ରଭୁ ଘରଟା, ତ ସେନେ ଦାଦାକେ ଦେଇଦେଲେ ଆରାମସେ ଇଆଡ଼େ ଆଉ ଛୁଆମାନେ ବି ପାଞ୍ଚ ଛଅଟା ରହିପାରବେ। ତ ହେନ୍ତା ହିସାବ କଲୁ ଆଉ ଏଟା ରୁମ୍କେ ଖାଲି କରିକିରି ବେଡ଼୍ ଫେଡ଼୍ ପକେଇ ଦେଇଛୁଁ। ତ ସବୁ ଲୋକ୍ ଆଇବେ ବେଲେ ସବୁ ଆଡ଼ୁ ଆଗୁନୁ ସୁବିଧା ନାଇଁ କର ବୋଲେ ନା ହେ। ତ ମଂଗଲବାର ଲାଗି ସାଫ ସଫେଇ ବି କରବାର୍ ଥିଲା, ବୋଲେ ଏଇଟା ବି ସଫା ହେଇଯିବା କହିଲୁ। ଆଉ ତାର୍ପରେ ସବୁ କାମ୍ ସର୍ଲା। ତ ଟିକେ ଗୋବର ଟିକେ ଲଗାବାର୍ ଥିଲା ବାଟ ମୁହେଁ, ଆଉ ଘର ଆଡ଼ର ପଡ଼୍ସି କି ଘର ବନା ହଉଛି ଜିନିଷ କେଚକେଚା ଏନ୍ତେ ଇତି ହେଇଛେ। ତ ମଂଗଲବାର ଲାଗି ଟିକେ ଟିକେ ଗୋବର ବି ଲଗାବାକେ ଲାଗ୍ସି କିନି। ତ ଏଇଟା ବାଟ ମୁହଁକେ ପହଲା ଦେଇଦେଲି, ଆଉ ତାର୍ପରେ ଭିତର ଆଡ଼କେ ବି ଏଇଟା ଯେତ୍କି ହେଲା ଦେଇଦୁଆ ଦେଲି। ସବୁଆଡ଼େ ତ ସିମେଣ୍ଟ ଚୁନା ଚୁନା ହେଇଛେ, ଆଉ ଏଇଟା ସବୁ ଢଲେଇ କରାହେବା ଏଛେନ୍ ତ ନିହେ ହୁଏ କହ, କୁଡ଼ିକିରି ପାଇପ୍ ବସାବେ ବେଲେ ଅଟକିଛନ୍। ଆଉ ତାର୍ପରେ ସବୁ କାମ୍ ସାରିଲି, ଆଉ ଉପରକେ ବି ଟିକେ ବନ୍ଧେଇ ଦେସି କହିଲି। ଉପର ବି ସେ ସିମେଣ୍ଟ କାମ କରାହେଇଛି କିନି, କେଚକେଚା ହେଇଛେ। ତ ଉପର ବି ଝାଡ଼ୁ ମାରିଦେଲି, ସଫା ହେଇଯିବା ଉପରଟା ବେଲେ ଭଲ୍ ଲାଗ୍ବା କହିକିରି। ଆଉ ସବୁ କରେଇ କୁରେଇ ଦେଇଛେନ। 2 ଦିନ କରି ସଫା କଲେ ସଫା ହେବା, ଦିନକେ ନା ହେବେ କହିଲି। ଆଉ ତାର୍ପରେ ଘର୍ ସବୁ ଚେଞ୍ଜ ଫେଞ୍ଜ କଲୁ ଏଇଟା। ଆଉ ଯେତ୍କି କଚରା କୁଟା ବାହାରିଲା କିନି ଘର୍କେ ବି ଦେଖାମି ମୁଇଁ କେତେ ସଫା କରିଛୁଁ ସେ ଘର୍ ଯେ। କାଲ୍କୁଲା ଭିଡ଼ିଓ ଦେଖାମି କାଲି ପରଦିନ। ଆଉ ଏଛେନ୍ ତ ନାଇଁ ଏଡ଼୍ କରିନ ସବୁ ସଫା କରବାର୍ ଭିଡ଼ିଓକେ, ପୁଛାପୁଛି ନେଇ କରେ, ଘର୍କେ ବସ୍ ସାଫ୍ କରିଛେ କିନି। ପୁଛି ପୁଛା ସାରିଲେ ଦେଖାମି ଆପଣମାନଙ୍କୁ। ତ କେତେଟେ କଚରା ଥିଲା ସେ ଘର୍ ମାନକେ, ସବୁ ବସ୍ତା ବୁସ୍ତି ବୁଡ଼ା ପଟା କାଁ କାଟା ମାନେ ଥିଲା, ତ ସବୁକେ ଅଲଗେଇକିରି ଚଲେଇ ଚୁଲା ଦେଲୁ ଏଇଟା ସବୁ। ଆଉ ଏଇଟା ଆର ଦିନର ଭିଡ଼ିଓ ସିଧା ସୋମବାର ଦିନର ସକାଳୁ ଏଇଟା, ମାନେ ଆଜିରଟା ଧୁଆ ଧୁଇ କରୁଥିଲୁ। ତ ଏତ୍କି ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର।